ତମକୁ ବଞ୍ଚିବାକୁ ହବ।
କାହା ପାଇଁ ବଞ୍ଚିବି?
ମୋ ପାଇଁ ବଞ୍ଚିବ।
ପୋଲିସ ଦିଦି।
ହଁ ସତ୍ୟବାନ, ଯୋଉ ମଣିଷର ଜୀବନ ଦର୍ଶନକୁ ଆଜି ପର୍ଯ୍ୟନ୍ତ ଏସିପି ଅନନ୍ୟା ମହାପାତ୍ର ସମୀକ୍ଷା କରିପାରିନି, ଅନ୍ଧାର ଭିତରେ ଗୋଟେ ଚାରା ଗଛ ପରି ସୂର୍ଯ୍ୟଙ୍କ ଆଡ଼କୁ ମୁହାଁଇ ଚାଲିଛି, ଟିକେ ସ୍ପର୍ଶ ପାଇବା ଆଗରୁ ସେ ଗଛଟା ଯୋଉ ଝାଉଁଳି ପଡ଼େ, ତା ପାଇଁ ନୂଆ ସକାଳ ନେଇ ଆସିଥିବା ସୂର୍ଯ୍ୟ କଷ୍ଟ ହବନି?
ପୋଲିସ ଦିଦି।
କଥା ଦେଇଛି ପୁରା, ଛାଇ ପରି ସବୁଦିନ ପଛେ ପଛେ ରହିବେ।
ଛାଇ ହେଇ ସିନା ବାଟରେ ଥକା ମେଣ୍ଟେଇବେ, ହେଲେ ଯିଏ ସବୁବେଳେ ନିଜକୁ ଅନ୍ଧାର ଭିତରେ ଦେଖିଅଛି ତାର ବା ଛାଇ କଣ ଦରକାର?
ତମେ ନିଶ୍ଚୟ ସିଦ୍ଧାନ୍ତଙ୍କ ସହଧର୍ମିଣୀ।
ୟସ୍।
ୟେସ୍ ମ୍ୟାଡ଼ାମ୍, ସେ ମୋ ମିସେସ୍ ଲଗ୍ନା। ଗୋଟେ ଅକ୍ୱାର୍ଡ ସିଚୁଏସନ୍ରେ ମୁଁ ତାକୁ ମ୍ୟାରେଜ୍ କରିବା ପାଇଁ ବାଧ୍ୟ ହେଲି।
ଯାଉ, ଖାଲି 12 ମାସେ ଚଢ଼େଇ ଭଳି ରଙ୍ଗ ତ ବଦଳଉନ, ବେଶ ଇନ୍ଦ୍ର ଖେଳ ଖେଳି ବି ଚାଲିଛ।
ମ୍ୟାଡ଼ାମ, କଥା କହିବାର ସୀମା ଟପି ଯାଉଛନ୍ତି।
ସୀମା ମୁଁ ଟପି ଯାଉନି, ବରଂ ସୀମା ତପି ଟପି ଯାଉଛ। ଏ ନିରୀହ ଜୀବନ କେଇଟାକୁ ନେଇ ବେଶ ଖେଳି ଖେଳି ଚାଲିଛ।
ଆରେ ମା, ତୁ କାହିଁକି ଆମ ଘର?
ଆପଣ ରୁହନ୍ତୁ ମାଉସୀ, ଆପଣ ରୁହନ୍ତୁ। ଆପଣ କ'ଣ ଚାହାନ୍ତିନି ଆପଣଙ୍କ ବଡ଼ ପୁଅଟା ବଞ୍ଚି ରହୁ, ଆପଣଙ୍କ ସ୍ୱାମୀର ସିଏ ଶୁଦ୍ଧିକ୍ରିୟା କରୁ?
ମ୍ୟାଡ଼ାମ୍, ଭାଇ ତ ମ୍ୟାରେଜ୍ କରିନାହାନ୍ତି।
ମୁଁ ଯଦି କହେ ତମ ଭାଇ ମ୍ୟାରେଜ କରିଛନ୍ତି ଆଉ ମୁଁ ତାଙ୍କ ସ୍ତ୍ରୀ।
ପୋଲିସ ଦିଦି।
ହଁ ସତ୍ୟବାନ, ଯୋଉଦିନ ତମେ ମୋ ଜୀବନ ବଞ୍ଚେଇଥିଲ ସେଇଦିନଠାରୁ ମୁଁ ଶପଥ କରିଛି ତମକୁ ବଞ୍ଚେଇବି। ମୋ ମନ ଭିତରେ ଥିବା ଶୂନ୍ୟ ସ୍ଥାନକୁ ମୁଁ ତମକୁ ନେଇ ପୂରଣ କରିବି।
ବାহ, ଇଣ୍ଟରେଷ୍ଟିଂ। ଆପଣଙ୍କ ପୋଲିସ ପାଠରେ ଏଇଆ ଲେଖା ଅଛି, ଶଙ୍ଖା ସିନ୍ଦୁର ନ ପିନ୍ଧିକି ଜଣେ ଜଣଙ୍କ ସ୍ତ୍ରୀ ହେଇପାରିବ?
ଭଲ ପାଇବାଟା ଯଦି ଚିରନ୍ତନ ସତ୍ୟ, କାୟ ମନବାକ୍ୟରେ ଯଦି ନାରୀ ଅଙ୍ଗୀକାରବଦ୍ଧ, ତାହେଲେ ସ୍ତ୍ରୀର ପରିଚୟ ପାଇଁ ଶଙ୍ଖା ସିନ୍ଦୁରର କିଛି ଆବଶ୍ୟକତା ନାହିଁ।
ଯୁକ୍ତି ଦେଇ କଥା କାଟି ହୁଏ, ଏଇଟା କିନ୍ତୁ ସଂସ୍କାର କଥା ବୋଲି କୁହାଯାଇପାରିବନି।
ସଂସ୍କାର ଭିତରେ ସଂସ୍କୃତି ଅଛି ସିଦ୍ଧାନ୍ତ। ସଂସ୍କୃତିର ଦୋହାଇ ଦେଇ ମଣିଷ ଭୁଲ କରେ, ଅନ୍ୟଠାରୁ ତା ଅଧିକାରକୁ ଛଡ଼େଇ ନିଏ। ତମେ ତ ମୋ ଭାଇଙ୍କ ପାଖରୁ ସେ ଅଧିକାରକୁ ଛଡ଼େଇ ନେଇ ତମେ କ'ଣ ଭୁଲ କରିନ?
ପୋଲିସ ଦିଦି।
ହଁ ସତ୍ୟବାନ, ଯଦି ରାଧାଙ୍କ ନୈଷିକ ପ୍ରେମ ନିକଟରେ ଭଗବାନ ଶ୍ରୀକୃଷ୍ଣ ହାର ମାନିଥିଲେ, ମୀରାବାଇର ଭଜନରେ ବିମତ ହେଇ ଶ୍ରୀକୃଷ୍ଣ ନିଜକୁ ଲୀନ କରିଦେଇଥିଲେ, ତାହେଲେ ତମେ କାହିଁ ପାରିବନି? ଶୁଣ ସତ୍ୟବାନ, ତମେ କ'ଣ ଚାହୁଁନ ତମ ବାପାଙ୍କ ଆତ୍ମା ସ୍ୱର୍ଗରେ ଥାଇ ଶାନ୍ତି ପାଉ ଆଉ ତମେ ତାଙ୍କର ଶୁଦ୍ଧିକ୍ରିୟା କରିବ?
ହଁ, ମୁଁ ଚାହୁଁଛି ମୋ ବାପା ମୋରି ହାତରୁ ପାଣି ପାଆନ୍ତୁ, ତାଙ୍କ ଆତ୍ମା ଶାନ୍ତି ପାଉ।
ତାହେଲେ ମୋତେ ସ୍ତ୍ରୀର ସ୍ୱୀକୃତି ଦିଅ।
ହଁ, ଏଠି ମୋ ବୋଉକୁ ସାକ୍ଷୀ ଦେଇକି କହୁଛି, ତମେ ମୋ ସ୍ତ୍ରୀ।
ସିଦ୍ଧାନ୍ତ, ତମେ ହୁଏତ ଅସମର ବାହାଘର ମାନି ନେଇପାର, କିନ୍ତୁ ମୁଁ ମାନି ନେଇପାରିବିନି।
ମୋ ସ୍ୱାମୀକୁ ଅପବିତ୍ର କହିପାର, ମୁଁ କିନ୍ତୁ ଅପବିତ୍ର ନୁହେଁ।
ଏ ବୋଉ, ବୋଉ ଲୋ, ତୁ ତାହେଲେ କହ, ବାପାଙ୍କର କିଏ ଶୁଦ୍ଧିକ୍ରିୟା କରିବ?
ଦିଟା ପୁଅ ମୋର, ନିଜ ଇଚ୍ଛାରେ ବାହା ହେଇଗଲ,
ବୋଉ, ତୁ ଏଇ କଥା କହିପାରୁଛୁ ନା ଲୋ?
ଏ ବୋଉକୁ ବିଚାର ମାଗୁଛ? ସେତୁବନ୍ଧ ପ୍ରତିଷ୍ଠା ବେଳେ ରାମଚନ୍ଦ୍ରଙ୍କ ପାଇଁ ସୁବର୍ଣ୍ଣର ସୀତା ପ୍ରତିଷ୍ଠା କରାହେଇଥିଲା। ମୋ ସ୍ୱାମୀଙ୍କ କର୍ମ ପାଇଁ ଯେତେବେଳେ ରକ୍ତ ମାଂସର ସୀତା ଆସି ପହଞ୍ଚି ଯାଇଛି, ଗୋଟେ ପୁଣ୍ୟ ମଣିଷ ପାଇଁ ଦେବୀ ସୀତା ପାଲଟି ଯାଇଛି। ତେଣୁ ମୋ ବିଚାର କହୁଛି, ମୋ ବଡ଼ ପୁଅର ପୁଣ୍ୟ ହାତ ମୋ ସ୍ୱାମୀଙ୍କର କ୍ରିୟା କରିବ।
ସିଦ୍ଧାନ୍ତ, ତ ବୋଉଙ୍କ ବିଚାର ତ ଶୁଣିଲ। ଆମେ ଯଦି ବାପା ପାଇଁ ତିକ୍ତ ହାଣ୍ଡି ଦେଇପାରିବାନି, ତାହେଲେ ଆଜିଠୁ ଏ ଘରର ହାଣ୍ଡି ଦୁଇ ଭାଗ ହେଇଯିବା ଦରକାର।
ନାଇଁ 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 ସିଦ୍ଧୁ, ଏ ଘର ହାଣ୍ଡି ଦି ଭାଗ କରନା। ମୋ ସୁନା ଭାଇଟା ପରା ଏ ଘର ହାଣ୍ଡି।
ହଁ, ଇଏ ଘର ଆଜି ଭାଙ୍ଗିବ।
ସିଦ୍ଧୁ, ନାଇଁ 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 ନାଇଁ।
ବାପା ଅଜା ଅମଳର ପୁରୁଣା ଖାନଦାନ ଘରର ନୋଡ଼ା ବାଉଁଶ କେଇ ଖଣ୍ଡ ବି ଦି ଭାଗ ହବ।
ନାଇଁ ସିଦ୍ଧାନ୍ତ, ସେତକ ବାଣ୍ଟି ନେଇଗଲେ ଆମକୁ ସ୍ୱାର୍ଥପର ବୋଲି କହିବେନି? ଘରେ ତମ ମା ଓ ଭେଡ଼ି ଭଉଣୀ ଅଛନ୍ତି, ସେ ଦି ଜଣ ଭାଗ ବସେଇ ଜଣକୁ ଆମେ ନେଇଯିବାକୁ ହବ।
ବୋଉ ଆଉ କସ୍ତୁରୀକି ଭାଗ କରିବ?
ହଁ।
କୋଉ ରାଇଟ୍ସରେ ଭାଗ କରିବ?
ହଁ, ଭାଗ ବଣ୍ଟା ହବ। ମା ଝିଅ ଆମେ ଭାଗ ଭାଗ ହେଇ ବଣ୍ଟା ହେଇଯିବୁ।
ଏ ବୋଉ, ବୋଲ, ତୁ ବି ଭାଗ ବଣ୍ଟା ହେବା କଥା କହୁଛୁ? ନାଇଁ ବୋଉ ନାଇଁ, ଆମ ଦି ଭାଇଙ୍କ ଭିତରେ ତୁ ଭାଗ ବାଣ୍ଟ କର ନା। ଏ ବୋଉ, ତୁ ଯଦି ଏଇଆ ଚାହୁଁଛୁ, ମୋ ବେକପରେ ଗୋଡ଼ ଥୋଇ ମତେ ମାରିଦେ, ମାରିଦେ ମତେ, ତୁ ମାରିଦେ, ମାରିଦେ, ମାରିଦେ ମତେ।
ମୁଁ ସବୁ ତୋରି ମଙ୍ଗଳ ପାଇଁ କହୁଛି ରେ।
ବୋଉ,
ଭଙ୍ଗା ଘର ଫଟା କାନ୍ଥକୁ ସିନା କାଦୁଅ ନେସି ମରାମତି କରିହବ, ହେଲେ ଫାଟି ଯାଇଥିବା ମନକୁ ଆଉ କେବେ ଯୋଡ଼ି ହବନି ରେ।
ବୋଉ,
ଯଦି ସିଏ ଯୋଡ଼ି ହୁଏ, ତାହେଲେ ଦିନେ ସିଏ ଫାଟ ନ ହେଇ ଭୁଷୁଡ଼ି ପଡ଼ିବ।
ତୁ ତାହେଲେ କହ ବୋଉ, ଭାଇ ପାଖରେ କିଏ ରହିବ ଆଉ ମୋ ପାଖରେ କିଏ ରହିବ?
ନା ସିଦ୍ଧାନ୍ତ, ଆଉ ଥରେ ବୋଉଙ୍କ ଉପରେ ବିଚାର ଛାଡ଼ିଦେବାଟା ଠିକ ହବନି।
ତାହେଲେ ବାଣ୍ଟ ହବ କେମିତି?
ମୁଁ ବାଣ୍ଟି ଦେବି। ଦି ଭାଇ ଭିନ୍ନ ହେବେ। ଆମ ମା ଝିଅ ଭାଗବଣ୍ଟାକୁ ନେଇ କଥାଟା କ'ଣ ଅଟକି ରହିବ?
ଠିକ ଅଛି, ତମେ ବାଣ୍ଟି ଦିଅ। ତା ଛଡ଼ା ଭାଇ ଭାଗ ବାଣ୍ଟରେ ବଡ଼ ପୁଅ ଭାଗରେ ବାପା ଆଉ ସାନ ପୁଅ ଭାଗରେ ମା, ବାସ୍।
ଶୁଣ, ବଡ଼ ପୁଅ ମୂର୍ଖ, ସାନ ପୁଅ ହାକିମ।
କୁହ। କଣ ହେଇଗଲା ସେଠୁ?
ଘରେ ଅବିବାହିତା ଝିଅ।
ଆମେ ଜାଣିଛୁ।
ଭାଇ ଭାଗ ବାଣ୍ଟରେ ସାନ ପୁଅ ଭାଗରେ ମା ସିନା ପଡ଼ିଥାଏ, କିନ୍ତୁ ମୋ ବିଚାର କହୁଛି ଅବିବାହିତା ଭଉଣୀର ବୋଝ ହାକିମ ପୁଅର। କଷି ତୁ ବୋଉ, ବଡ଼ ଭାଇ ଭାଗରେ ତୁ ଆଉ ସାନ ଭାଇ ଭାଗରେ ମୁଁ।
ନା, ଏ ବିଚାର ଠିକ ହେଲାନି।
ଏ ବୋଉ, ବୋଉ ଲୋ, ବୋଉ, ତୁ ମୋ ପାଖରେ ରହିବୁ।
ନାଇଁ ନାଇଁ, ବୋଉ ମୋ ପାଖରେ ରହିବ।
ଏ ବୋଉ ମୋ ପାଖରେ ରହିବ।
ବୋଉ ମୋ ପାଖରେ ରହିବ।
ଏ ବୋଉ ମୋ ପାଖରେ।
ଦି ଫାଳ କରି ଚିରି ଦିଅ, ଚିରି ଦିଅ ମତେ ଦି ଫାଳ କରି।
କସ୍ତୁରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, that's final. ଚାଲନ୍ତୁ ବୋଉ।
ସତ ପାଇଁ ଯଦି ଆଜି, ସତ ପାଇଁ ଯଦି ଆଜି ଆପଣା ବି ସତ ପର, ସତ ଠାରୁ ବହୁ ଦୂରେ ରହିବି ହୋ।
Eastern Opera, Eastern Opera.